ଆଜି କୋଟପାଡ଼ ଅଗ୍ନିଶମ ବିଭାଗ ଅଧିକାରୀ ଦୀପକ କୁମାର କର ଓ ସମସ୍ତ କର୍ମଚାରୀ ଏବଂ କୁସୁମୀ ଛକ ବ୍ୟବସାୟୀମାନଙ୍କ ଦ୍ୱାରା ଏନ୍ଏଚ୍ ରାସ୍ତା ପାର୍ଶ୍ୱରେ ଥିବା ନାଳରେ ପଡ଼ିଥିବା କେତୋଟି ଗୋରୁ ମାତା ଓ ସନ୍ତାନକୁ ଉଦ୍ଧାର କରାଯାଇଛି। ରାତି ପ୍ରାୟ 9 ଘଟିକା ସମୟରେ କୁସୁମୀ ଛକ ନିକଟ ରାସ୍ତା ପାର୍ଶ୍ୱରେ ଥିବା ନାଳରେ ଗାଈ ଗୋରୁମାନେ କିଛି ଖାଇବା ସାମଗ୍ରୀ ଖାଉଥିବା ସମୟରେ ଖସିଯାଇ ଉକ୍ତ ଖାଲରେ ଫସିଯାଇଥିଲେ। ଠିକ୍ ସେହି ସମୟରେ କୁସୁମୀ ଛକ ବ୍ୟବସାୟୀଙ୍କ ମଧ୍ୟରେ ଏମ୍ଡି ୱାସିମ, ଆର୍ ପଞ୍ଚମୁଖୀ ରାଓ, ମିଣ୍ଟୁ ମନ୍ଦାର ଓ ଏମ୍ଡି ଇନ୍ତୁ ପହଞ୍ଚିଥିଲେ ଓ ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗ ଅଧିକାରୀ ଦୀପକ କୁମାର କରଙ୍କ ସହିତ ସମସ୍ତ କର୍ମଚାରୀ ଓ କୁସୁମୀ ଛକରେ ଥିବା ବ୍ୟବସାୟୀମାନଙ୍କ ଦ୍ୱାରା ଫସିଥିବା ଗୋରୁମାତା ଓ ବାଛୁରୀମାନଙ୍କୁ ଉଦ୍ଧାର କରାଯାଇଥିଲା। ଖାଲରେ ଫସିଥିବା ଗୋରୁମାତା ଓ ବାଛୁରୀଙ୍କୁ ଆଘାତ ଥିବା ଅବସ୍ଥାରେ ଆଶୁ ଚିକିତ୍ସା କରାଯାଇ ବହୁମୂଲ୍ୟ ଜୀବନ ବଞ୍ଚାଯାଇଥିଲା। ବିଶେଷ କରି କୋଟପାଡ଼ ଅଞ୍ଚଳରେ ପଶୁଥିବା ଗୋରୁ ଗାଈ ମାଲିକମାନେ ଗୋରୁ ଗାଈଙ୍କ କ୍ଷୀର କାଢ଼ିବା ପରେ କୋଟପାଡ଼ ମୁଖ୍ୟ ରାସ୍ତାକୁ ଛାଡ଼ି ଦେଉଥିବାରୁ ଏସବୁ ଅସୁବିଧା ହେଉଛି। କୋଟପାଡ଼ ଅଞ୍ଚଳରେ ଟ୍ରାଫିକରେ ମଧ୍ୟ ବହୁ ଅସୁବିଧା ସହିତ ବହୁ ଦୁର୍ଘଟଣା ହେଉଛି ବୋଲି କୋଟପାଡ଼ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନେ
ସବୁରୁ ମେନ୍ କରୁଛନ୍ତି ତ ପ୍ରଶାସନର ନାହିଁ ଯେ ଗାଈ ଗୋରୁ ପୋଷୁଛନ୍ତି, ତାଙ୍କେ ଗାଈକୁ ଯେଉଁ କ୍ଷୀର ଦୁଇକିରି ଛାଡ଼ି ଦେଉଛନ୍ତି, ସେଟା ଦୟା କରିକିରି ନିଜେ ନିଜେ ଘରେ ରଖନ୍ତୁ। ଗାଈ ଗୋଟେ ଆମର ମାତା, ଗାଈକୁ ଭଲକିରି ସେବା କରିକିରି ଘରେ ରଖନ୍ତୁ। ଦୟା କରିକିରି ତାଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ତାଙ୍କର ଏତେ ଗାଈର ଏତେ ଦେହ ଦୁର୍ବଳ ଅଛି, ତାକୁ ଟ୍ରିଟମେଣ୍ଟ ହେଲେ ସେ ଭଲ ହେଇଯିବ।
କେମିତି ସେଟା?
ସେ ବାଛୁରୀର ଗୋଡ଼ରେ ମିଶା ବାଜିଛି, ସେ ମାଆର ମିଶା ଦେହ ଖରାପ ଅଛି। ଏଇଟା ଯେଉଁ ଏବେ ଏନ୍ଏସି ଯେଉଁ ଷ୍ଟାର୍ଟ କରୁଥିଲା, ଡୋରି ବାନ୍ଧ ଯେଉଁ ନେଇକିରି ଯାଇକିରି ଯେଉଁ ବାନ୍ଧ ନେଇକିରି ଯାଉଥିଲା, ଏନ୍ଏସି ବହୁତ ବଢ଼ିଆ କାମ କରୁଥିଲା। ଏଇଟା ଏବେ ଟିକେ ଆଉ ଟିକେ ଢିଲା କରିଦେଇଛନ୍ତି। ପ୍ଲିଜ୍ ଏଇଟା ଆଉ ଟିକେ ଆରାମ କରିଲେ ଏଇଟା ଆମର ସବୁ ଆଉ ଟ୍ରାଫିକ୍ରେ ମିଶା ପ୍ରୋବ୍ଲେମ୍ ହେଉଛି। ଗାଈ ଆରକା ରହିଲେ ରୋଡ଼ରେ ଆଉ ଗାଈକୁ ମିଶା ପ୍ରୋବ୍ଲେମ୍ ହେଉଛି, ମାଡ଼ ବାଜି ଯାଉଛି। ଏବେ ସେ ଗାଈର ପୁରା ଗୋଡ଼ରେ ବାଜିଛି, ପିଠିରେ ବାଜିଛି, ସେଟା ମିଶା ଗୋଟେ ପାପର କଥା ନା ଆଉ।
ଆଜ୍ଞା, ସେମାନେ ଯେଉଁ ଗାଈ ମାତାକୁ ଯେଉଁ ପାଳନ ପୋଷଣ କରୁଛନ୍ତି, ସେମାନେ ଠିକ୍ ଭାବରେ କରୁନାହାନ୍ତି। ସେମାନେ ତାଙ୍କର ସେଲଫିସ୍ ହିସାବରେ କରୁଛନ୍ତି। ସେମାନେ ତାଙ୍କ ଏବେ ଦେଖନ୍ତୁ, ଏବେ ସେ ଗାଈ ଡ୍ରେନ୍ରେ ପଡ଼ିଲା, ତା ଛୁଆ ଗୋଟେ ଅଛି, ସେ ଛୁଆ ମଧ୍ୟ ଇଞ୍ଜୁର୍ଡ଼ ହେଇକି ପଡ଼ିଛି। ସେ ଛୁଆ ଯେଉଁ ଅଛି, ସେ ଗାଈ ମାତା ଯିଏ ଅଛି, ସେ ଏବେ ଆମେ ସହଯୋଗ କଲାରୁ ସେ ବଞ୍ଚିଲା। ଅଗ୍ନି ଇଏ ଅଗ୍ନିଶମ ଯେଉଁ ଆସିଲେ, ଆମେ ସାହାଯ୍ୟ କଲେ, ଆମକୁ ଉପକୃତ ହେଲା।
ଏବଂ ପୂର୍ବ ଦିନରେ ଯେପରି କୋଟପାଡ଼ ଏନ୍ଏସି ଗୋରୁ ରକ୍ଷଣ ଗାଡ଼ି ସାହାଯ୍ୟରେ ରାସ୍ତାରେ ଗାଈ ଗୋରୁମାନଙ୍କୁ ଉଦ୍ଧାର କରିଥିଲେ, ତାହା ପୁଣି ଥରେ କାର୍ଯ୍ୟକାରୀ କରିବା ପାଇଁ ବିଭିନ୍ନ ମହଲରେ ଦାବି କରାଯାଉଥିବାର ଦେଖିବାକୁ ମିଳିଛି। ଏବଂ ରାସ୍ତା କଡ଼ରେ ବିଭିନ୍ନ ଖାଇବା ସାମଗ୍ରୀ ନ ଫିଙ୍ଗିବା ପାଇଁ ବ୍ୟବସାୟୀମାନଙ୍କୁ ତାଗିଦ କରନ୍ତୁ ବୋଲି ଉପସ୍ଥିତ ଜନସାଧାରଣମାନେ ଅଭିଯୋଗ ସହ ପ୍ରକାଶ କରିଥିଲେ। ଆଜିର ଏହି ଗୋରୁ ମାତା ଉଦ୍ଧାର ସମୟରେ କୋଟପାଡ଼ ବ୍ୟବସାୟୀମାନଙ୍କ ମଧ୍ୟରେ ଆର୍ ପଞ୍ଚମୁଖୀ ରାଓ, ଏମ୍ଡି ୱାସିମ, ଏମ୍ଡି ଇନ୍ତୁ, ମିଣ୍ଟୁ ମନ୍ଦାର, ଏମ୍ଡି ସମଦଙ୍କ ସହ ଗଣମାଧ୍ୟମ ସଦସ୍ୟମାନେ ଉପସ୍ଥିତ ଥିଲେ।